ଜାପାନ ଦେଶର ରାଜା ଯୁଦ୍ଧଭୂମି ଠାରେ ବାନ୍ଧିବେ ଧ୍ୱଜା ସୁମନରେ, ଯାଜପୁରେ ବୀର ବାଜା ସୁମନରେ। ମୋଗଲ ପଠାଣ ଧାଡ଼ି ମହାରାଷ୍ଟ୍ର ମିଶି ଆସିବେ ମାଡ଼ି ସୁମନରେ, ମଧ୍ୟ ଭୂମି ଥିବେ ବେଢ଼ି ସୁମନରେ। ଦେଖନ୍ତୁ ଆଜ୍ଞା, ଆମର ସୁବର୍ଣ୍ଣ ନଦୀ ତଟରେ ଯେତେବେଳେ ସର୍ବଭକ୍ତମାନେ ଏକତ୍ରିତ ହେବେ, ସତ୍ୟ ଧର୍ମ ନ୍ୟାୟ ବିଚାର କରିବେ, ସାଧୁସନ୍ତମାନେ ଏ ଜଗତ ଭକ୍ତଙ୍କୁ ଚେତନା ଦେବେ, ସେତେବେଳେ ହବ କ'ଣ? ସାରା ବିଶ୍ୱ ବ୍ରହ୍ମାଣ୍ଡ ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ।
ଅଲେଖ ଶରଣ। ତ ଏବେ ଯେଉଁ ଆମର ମୀନ ଶନି ଚାଲିଛି, ତ ୟାକୁ ନେଇ ଆମେ ଅନେକ ଭିଡ଼ିଓ ବି ପ୍ରସ୍ତୁତି କଲେଣି ଆମ ଚ୍ୟାନେଲରେ। ତ ଆଜିର ଏପିସୋଡ଼ରେ ଆମେ ଆଲୋଚନା କରିବା ଯେ ନିକଟରେ ଘଟିବାକୁ ଯାଉଥିବା ଗୋଟେ ବଡ଼ ଭବିଷ୍ୟତବାଣୀ ଆଜି ଆମେ ପ୍ରସ୍ତୁତି କରିବା। ତ ନିହାତି ଭାବରେ ଅନେକ ଭବିଷ୍ୟବାଣୀ ତ ଆମର ସଫଳ ହେଲାଣି ଭୀମ ଭୋଇଙ୍କର। ଏ ନିକଟରେ ଏବେ କ'ଣ ଏମିତି ଭବିଷ୍ୟତବାଣୀ ଯାହାକି ସଫଳ ହେବାକୁ ଯାଉଛି, ଟିକେ ଜଗତ ଭକ୍ତଙ୍କୁ ଆମେ ସୂଚନା ଦେବା। ତ ବିଳମ୍ବ କରିବାନି, ଭିଡ଼ିଓକୁ ଶୀଘ୍ର ଆରମ୍ଭ କରିବା। ଆଉ ପ୍ରଥମେ କହିବା ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ, ଅଲେଖ ଶରଣ। ଦେଖନ୍ତୁ, ଆମର ଦୈତାରୀ ଦାସ ସେ ଗୋଟିଏ ସୁମନ ଚଉତିଶା ଲେଖିଛନ୍ତି। ସେ ସୁମନ ଚଉତିଶାରେ ଅନେକ ଭବିଷ୍ୟବାଣୀ ରହିଛି, ଯାହାକି ଏ ନିକଟରେ ସଫଳ ହେବାକୁ ଯାଉଛି। ଜଗତ ଭକ୍ତମାନେ ସମସ୍ତେ ଦେଖିବେ, ଶୁଣିବେ, ଜାଣିବେ। ସେ ଭବିଷ୍ୟବାଣୀ ଦେଖନ୍ତୁ କ'ଣ ଲେଖା ହେଇଛି। ସୁବର୍ଣ୍ଣରେଖା ନଦୀରେ ସର୍ବଭକ୍ତ ମେଳ ହେବେ ସେଠାରେ ସୁମନରେ, ସତ୍ୟ ଧର୍ମ ପରୀକ୍ଷାରେ ସୁମନରେ। ସର୍ବଭକ୍ତ ସୁବର୍ଣ୍ଣ ନଦୀ ତଟରେ ଏକତ୍ରିତ ହେବାକୁ ଯାହା ଭବିଷ୍ୟବାଣୀ ରହିଛି, ତାହା ନିକଟରେ ଘଟିବ। ଜଗତ ଭକ୍ତମାନେ ସମସ୍ତେ ଦେଖିବେ, ଜାଣିବେ ନିଶ୍ଚିନ୍ତ। ସିନ୍ଧୁ ଦେଶ ନରସାଇଁ ସୁବର୍ଣ୍ଣ ଛତ୍ରକୁ ଶିରେ ଟେକାଇ ସୁମନରେ ସମର୍ପିବେ ରାଜ୍ୟ ଭୂଇଁ। ଯାହାକି ପ୍ରଭୁଙ୍କୁ ସମସ୍ତେ ଏ ରାଜ୍ୟ, ଏ ଦେଶ, ଏ ବିଶ୍ୱ ସମର୍ପଣ କରାଯିବ। ସେଇଥିପାଇଁ ସାଧୁ ସନ୍ଥ ଜ୍ଞାନୀ ପଣ୍ଡିତ ସମସ୍ତେ ଏକତ୍ରିତ ହେବେ। ତାପରେ କ'ଣ ହବ? ଜାପାନ ଦେଶର ରାଜା ଯୁଦ୍ଧଭୂମି ଠାରେ ବାନ୍ଧିବେ ଧ୍ୱଜା ସୁମନରେ, ଯାଜପୁରେ ବୀର ବାଜା ସୁମନରେ। ମୋଗଲ ପଠାଣ ଧାଡ଼ି ମହାରାଷ୍ଟ୍ର ମିଶି ଆସିବେ ମାଡ଼ି ସୁମନରେ, ମଧ୍ୟ ଭୂମି ଥିବେ ବେଢ଼ି ସୁମନରେ। ଦେଖନ୍ତୁ ଆଜ୍ଞା, ଆମର ସୁବର୍ଣ୍ଣ ନଦୀ ତଟରେ ଯେତେବେଳେ ସର୍ବଭକ୍ତମାନେ ଏକତ୍ରିତ ହେବେ, ସତ୍ୟ ଧର୍ମ ନ୍ୟାୟ ବିଚାର କରିବେ, ସାଧୁସନ୍ତମାନେ ଏ ଜଗତ ଭକ୍ତଙ୍କୁ ଚେତନା ଦେବେ, ସେତେବେଳେ ହବ କ'ଣ? ସାରା ବିଶ୍ୱ ବ୍ରହ୍ମାଣ୍ଡ ବ୍ୟାପିଯିବ। ବ୍ୟାପିଗଲେ ସେମାନେ ଚେତା ପାଇକିରି ବାହାର ଦେଶରେ ଭକ୍ତମାନେ ଜନ୍ମ ନେଇଛନ୍ତି, ପଳେଇ ଆସିବେ। କିନ୍ତୁ ସେ ସେମିତି ପଳେଇ ଆସିବେନି। ସେମାନେ ଆସିବେ କ'ଣ ମାନେ କ୍ଷତ୍ରିୟ ରଣ ହୁଙ୍କାର ଦେଇକି ଆସିବେ। ସେମାନେ ହେଲେ କ୍ଷତ୍ରିୟ ସନ୍ତାନ ଜନ୍ମ ନେଇଛନ୍ତି। ତାହେଲେ କେଉଁଠିକି ଆସିବେ ଆଜ୍ଞା, କ'ଣ ହବ? ଦେଖନ୍ତୁ, ଆମର ଯେତେବେଳେ ସୃଷ୍ଟି ସର୍ଜନା ହେଇଛି, ପ୍ରଥମେ ଅନାଦି ଗୋସାଇଙ୍କ ଆଜ୍ଞାରେ ବ୍ରହ୍ମା ଏ ସାରା ବିଶ୍ୱର ମଧ୍ୟସ୍ଥାନ ହେଉଛି ଯାଜପୁର ବିରଜା କ୍ଷେତ୍ର। ସେଇଠାଇ ହିଁ ବ୍ରହ୍ମା ଶୁଭସ୍ତମ୍ଭ ସ୍ଥାପନ କରିଛନ୍ତି। ଇଏ ହେଲା ସାରା ବିଶ୍ୱ ବ୍ରହ୍ମାଣ୍ଡର ମଧ୍ୟସ୍ଥଳୀ। ସେଇଥିପାଇଁ କୁହାଯାଏ ଯେ ବ୍ରହ୍ମାଣ୍ଡ ନାଭି ଯାଜନଗ୍ର ବିରଜା କ୍ଷେତ୍ର। ସେଇଠୁ ପ୍ରଥମ ଖେଳ ଆରମ୍ଭ ହେବ। ଏହା ଭବିଷ୍ୟବାଣୀ ରହିଛି। କଳ୍କି ଖେଳ ପ୍ରଥମେ ଆରମ୍ଭ ହେବ କେଉଁଠୁ? ବିରଜା କ୍ଷେତ୍ର। ସେଇଠିକି ହିଁ ଆସିକି ସମସ୍ତେ ଧାଡ଼ି ଦେବେ। ତାପରେ କ'ଣ ହେବ ଆଜ୍ଞା ଯେ ହନୁମନ୍ତ ମହାବୀର ହସ୍ତେ ଧରିଥିବ ହାବୁଡ଼ା ଶର, ସୁମନରେ ହତ କରିବ ଅସୁର। ଯିଏକି ହନୁମନ୍ତ ମହାବୀର, ସେ ତ୍ରେତୟା ଯୁଗରୁ ଅପେକ୍ଷା କରିକି ରହିଛନ୍ତି, ସେ ଅସୁରମାନଙ୍କୁ ହତ କରିବେ, ବିନାଶ କରିବେ। କ୍ଷମାନନ୍ଦ ଗୁରୁଦେବ କ୍ଷିତି ହାନି ଲାଭ ସବୁ ବୁଝିବ ସୁମନରେ, ମୁମୂଢ଼ ଅପରାଧୀ ଯିବ। ଶ୍ରୀଗୁରୁ ବୁଝାମଣା କରିବେ। ସେଥିପାଇଁ ଦେଶ ବିଦେଶରେ ଭକ୍ତମାନେ ଜନ୍ମ ନେଇକରି ରହିଛନ୍ତି। ସେମାନେ ଏଇ କଳ୍କି ବାସନା ଚତୁର୍ଦିଗକୁ ଚହଟିଗଲାଣି। ଦେଖନ୍ତୁ କେଉଁ ମାଧ୍ୟମରେ ଚହଟିଗଲା? ଶୂନ୍ୟ ଯନ୍ତ୍ର, ଯାହାକି ମୋବାଇଲ, ଟିଭି, ଆକୁ କୁହାଯାଏ ଶୂନ୍ୟ ଯନ୍ତ୍ର। ଏଇ ଶୂନ୍ୟ ଯନ୍ତ୍ରରେ ବିଶ୍ୱ ବ୍ରହ୍ମାଣ୍ଡ ହଲଚଲ ହେଇଗଲାଣି, ସମସ୍ତେ ଜାଣିଲେଣି। ବାଣୀ ଶୂନ୍ୟ ବାଣୀ, ଯେମିତିକି ଆମେ ଜଗତ ଭକ୍ତଙ୍କୁ ଶୁଣଉଛେ ଏଇ ଚ୍ୟାନେଲ୍ ମାଧ୍ୟମରେ, ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଜଗତ ଭକ୍ତ ସମସ୍ତେ ଶୁଣୁଛନ୍ତି, ଜାଣୁଛନ୍ତି। ଏଇ ମାଧ୍ୟମରେ ଜଗତ ଭକ୍ତ ଚେତା ପାଇବେ।
ନିଶ୍ଚିତ ଭାବରେ।
ଯେମିତିକି ଆମର ସର୍ବଭକ୍ତମାନେ ଏକତ୍ରିତ ହେବେ। ଆମେ ବାର୍ତ୍ତା ପାଇଲେ ଭକ୍ତମାନେ କେଉଁଠି ଏକତ୍ରିତ ହେଉଛନ୍ତି, ସେଠିକି ଯିବା। ସେମିତି ଏଇ ଶୂନ୍ୟ ଯନ୍ତ୍ରରେ ଶୂନ୍ୟବାଣୀ ଏଇ ବିଶ୍ୱ ବ୍ରହ୍ମାଣ୍ଡ ଖେଳିଯିବ, ସମସ୍ତେ ଜାଣିବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଯେ ସିଂହ ରଡ଼ିମାନ ଦେଇ ସଜ ହୋଇଛନ୍ତି ଯୁଦ୍ଧର ପାଇ ସୁମନରେ ସମ୍ଭାଳି ଆସିବେ ଧାଇଁ। ସେ ସିଂହ ରଡ଼ି ମା ପକେଇକିରି ପଳେଇ ଆସିବେ। ସେଇଥିପାଇଁ ଆମର ଲେଖା ହେଲା, ବଡ଼ ବଡ଼ ରାଜାମାନେ ବାହାର ହୋଇବେ ଅଳ୍ପ ଦିନେ ସୁମନରେ ବସି ଶୂନ୍ୟର ବିମାନେ। ଦେଖନ୍ତୁ, ଏ ଶାସ୍ତ୍ରରେ ସ୍ପଟ ଲେଖା ହେଇଛି, ଯାହାଟାକି ଆମେ କହୁଛେ ଶାସ୍ତ୍ରରେ ଲେଖା ହେଇଛି। ଇଏ ହେଉଛି ଦୈତାରୀ ଦାସଙ୍କର ସୁମନ ଚଉତିଶା।
ଆଚ୍ଛା ଆଚ୍ଛା
ଆମର ଜଣେ ଗୁରୁଜନ ମହୋଦୟ, ଯାହାକି ବର୍ତ୍ତମାନ ଭବିଷ୍ୟବାଣୀ ଏ ଜଗତ ଭକ୍ତଙ୍କୁ ଶୁଣୁଛନ୍ତି, ପ୍ରବଚନ ଦେଉଛନ୍ତି, ପ୍ରମୋଦ ମହୋଦୟ, ତାଙ୍କୁ ଅନନ୍ତ କୋଟି ପ୍ରଣାମ।
ପ୍ରମୋଦ କୁମାର ପୃଷ୍ଟି।
ସିଏ ସୁମନ ଚଉତିଶାରୁ କିଛି ଭବିଷ୍ୟବାଣୀ ଶୁଣେଇଛନ୍ତି। ମୁଁ ତାଙ୍କର ଶୁଣୁଥିଲି ଭବିଷ୍ୟବାଣୀ। ଆପଣମାନେ ସୁମନ ଚଉତିଶା ପଢ଼ନ୍ତୁ, ଆପଣଙ୍କୁ ନିଦ ହେବନି, ଯାହାକି ଭବିଷ୍ୟବାଣୀ ଲେଖା ହେଇଛି। କିନ୍ତୁ ଜଗତ ଭକ୍ତଙ୍କୁ ଆମେ ସେଇଭଳିଆ ଭବିଷ୍ୟବାଣୀ ପୂର୍ଣ୍ଣମାତ୍ରାରେ ଶୁଣିବାକୁ ଇଚ୍ଛା ପ୍ରକାଶ କରୁନେ। କାହିଁକି? ସେଥିରେ ବହୁତ ଭୟଙ୍କର ଭବିଷ୍ୟବାଣୀ ଲେଖା ରହିଛି। ସେଥିପାଇଁ ଜଗତ ଭକ୍ତଙ୍କୁ ଆମେ ଅନୁରୋଧ କରୁଛୁ, ପ୍ରାର୍ଥନା କରୁଛୁ, ବିନତି କରୁଛୁ, ସମସ୍ତେ ପ୍ରଭୁଙ୍କର ପାଦ ପଦ୍ମରେ ଲୟ ରଖି ସତ୍ୟ ପଥରେ ଚାଲନ୍ତୁ। ଅସତ୍ୟ ଅନ୍ୟାୟକୁ ଦୂରେଇ ଦିଅନ୍ତୁ, କେବଳ ଏ ଜଗତ ରକ୍ଷା ହେବା ପାଇଁ। କିନ୍ତୁ ଆମେ ରକ୍ଷା ହେବା ପାଇଁ ଚେଷ୍ଟା କରିବାନି, ସବୁବେଳେ ଜଗତ ରକ୍ଷା ହେବା ପାଇଁ ଆମେ ସତ ଚେଷ୍ଟା କରିବା। ଜଗତ କେଉଁ ମାଧ୍ୟମରେ ରହିବ? ସତ୍ୟ ଧର୍ମ ବଳରେ ଜଗତ ରକ୍ଷା ହେବ।
ଏଥିପାଇଁ ଆମର ଓଡ଼ିଶାର ବଡ଼ ଠାକୁର ଯିଏକି ଶ୍ରୀ ଜଗନ୍ନାଥ, ଜଗତର ନାଥ, ଏ ସାରା ବିଶ୍ୱ ବ୍ରହ୍ମାଣ୍ଡକୁ ରକ୍ଷା କରିବେ। କିନ୍ତୁ ଆମେ ଓଡ଼ିଶା ଦେଶରେ ଯେହେତୁ ଜନ୍ମ ନେଇଛେ, ତାଙ୍କ ଦେଶରେ ଆମର ପ୍ରଭୁ ହେଲେ ବଡ଼ ଠାକୁର ଜଗନ୍ନାଥ। ସେଇଥିପାଇଁ ଆମର ଆଉ ଗୋଟିଏ ସନ୍ଥ କବି ଭୀମଭୋଇ ଲେଖିଛନ୍ତି କ'ଣ ଯେ, ମହିମା ପରୀକ୍ଷା ହେଉ କଳି ଯୁଗ କ୍ଷୟ ଯାଉ, ନବଖଣ୍ଡ ମେଦିନୀରେ ଶ୍ରୀଗୁରୁ ବଚନ ରହୁ। ଆଜ୍ଞା, ଏ ବିଶ୍ୱ ବ୍ରହ୍ମାଣ୍ଡ ହେଉଛି ନଅଖଣ୍ଡ ମେଦିନୀ। ଏ ନଅଖଣ୍ଡ ମେଦିନୀରେ ଶ୍ରୀଗୁରୁଙ୍କର ବଚନ ରହିବ ନିଶ୍ଚିନ୍ତ। ସେଇ ବଚନଟି କ'ଣ? ଯାହାକି ମହାକଳ୍କୀ ଯେତେବେଳେ ଅବତରଣ କରିବେ, ସେ କ'ଣ ବଚନଟି ଦେବେ, ସେଇ ବଚନଟି ସାରା ବିଶ୍ୱ ମାନିବ ଏବଂ ସେଇ ଧର୍ମକୁ ପାଳନ କରିବ। ଜାଣନ୍ତୁ ସକଳ ଜନ, ମାନନ୍ତୁ ତିନି ଭୁବନ, ଚିହ୍ନନ୍ତୁ ଚାହିଁ ନୟନ, ଦୟାକର ମହାବାହୁ। ସେଇ ଜଗନ୍ନାଥଙ୍କୁ ହିଁ ବୁଝାଯାଇଛି। ସେ ଜଗନ୍ନାଥ ନିଜେ ସ୍ୱୟଂ ହେଉଛନ୍ତି ମହାବାହୁ, ଯାହାକି ଅନାଦି ଗୋସାଇଁଙ୍କ ଆଜ୍ଞାରେ ସେ ମର୍ତ୍ତ୍ୟପୁରକୁ ଦେହଧାରଣ ହୋଇକିରି ସେ କଳ୍କି ଖେଳ ଲୀଳା ଆରମ୍ଭ କରିବେ, ଯାହାକି ଶ୍ରୀଗୁରୁଙ୍କ ଆଜ୍ଞାରେ। ଗୁରୁ ଶିଷ୍ୟ ହେବେ ମେଳ, ମର୍ତ୍ତ୍ୟରେ କରିବେ ଖେଳ। ଏ ମର୍ତ୍ତ୍ୟରେ କଳିଯୁଗ ଲାଷ୍ଟ ସମୟ ଖେଳ ହେବ। ଏ କଳିଯୁଗ କେତେ ମହାନ, କେତେ ତପସ୍ୟା କରିଛି, ଯାହାକି ଚାରି ଯୁଗରେ ଯାହାଙ୍କୁ କେହି ଦେଖିନାହାନ୍ତି, ସେ ସ୍ୱାମୀ ଏ ମର୍ତ୍ତ୍ୟମଣ୍ଡଳକୁ ଓହ୍ଲେଇ ଆସିବେ। ସେଥିପାଇଁ ଭୀମ ଭୋଇ କହିଛନ୍ତି, ଦେଖିବ କଳଙ୍କି ହୋଇବେ ରାଘବ। ଆମେ ତ ଅନେକ ଭିଡ଼ିଓରେ କହିଛେ ନା। ସେଥିପାଇଁ ଜଗତ ଭକ୍ତ ସମସ୍ତେ ସଚେତନ ହେଇଯାଆନ୍ତୁ, ଆମେ ଏଇ ଭୟଙ୍କର ସମୟରୁ କେମିତି ରକ୍ଷା ପାଇପାରିବା। ଏତିକି କହିକି ଜଗତ ଭକ୍ତଙ୍କୁ
ଆଜିର ଭବିଷ୍ୟତବାଣୀ ଏଇଠି ରଖିବା। ତ ନିଶ୍ଚିତ ଭାବରେ ଭବିଷ୍ୟତବାଣୀ ଆମର ସଫଳ ହେବାକୁ ଯାଉଛି। ଆପଣ ଯେଉଁ କହିଲେ, ତ ଦର୍ଶକମାନେ ଆମର ଶୁଣିବେ ଏବଂ ଅନୁଭବ ବି କରିବେ ଏବଂ ଭଗବାନଙ୍କର ଶରଣ ନେବେ, ଏତିକି ଆଶା କରୁଛୁ। ତ ବାଣୀକି ଏଇଠି ବିରାମ ଦେବା। ପୁଣି ଦେଖା ହେବ ଆଉ ଗୋଟେ ନୂତନ ଏପିସୋଡ଼ରେ, ଆଉ ପୁଣି କହିବା ଅଲେଖ ଶରଣ।
ଅଲେଖ ଶରଣ।
ଅଲେଖ ଶରଣ, ଅଲେଖ ଶରଣ।